ଆଜି ହେଉଛି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ଆଜି ବିଶେଷ କରି ରଥ ଖଳାରେ ଆମେ ରହିଛୁ, କାହିଁକିନା ରଥ ଖଳାରେ ଆଜି ହେଉଛି ଗୁଜ କାମ ଅନୁକୂଳ ହେବ। ଆପଣ ଜାଣିଛନ୍ତି ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁ ତିନି ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠ ପଡ଼ିଥିଲା, ସେ ଧଉରା କାଠ କୁ ଆଜି ତିନି ଗୋଟି ରଥର ତିନି ଗୋଟି ଗୁଜ ଭାବେ ତାକୁ ବ୍ୟବହୃତ ହେବ। ତ ସେଥିପାଇଁ ରଥ ଖଳାରେ ଚଳଚଞ୍ଚଳ, ମହାରଣା, ବୈସେବକ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମ ସହିତ ବଡ଼ ରଥର ମହାରଣା ଯିଏ ଅଛନ୍ତି, ନରସିଂହ ମହାପାତ୍ର ମୁଖ୍ୟ ମହାରଣା ଅଛନ୍ତି। ଆଜି ଯେଉଁ ତାଙ୍କଠୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଜି ଗୁଜ ଅନୁକୂଳ ହେବ, ଆପଣଙ୍କର ସେଇ ଗୁଜକୁ ଆଜି ଆପଣ ଆଜି ଚଉପଟ କରିବା ଆରମ୍ଭ କରିଛନ୍ତି, ଅନୁକୂଳ କରିଛନ୍ତି?
ଆଜି ହେଲା ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀକି ଆମର ଗୁଜ ଅନୁକୂଳ ହୁଏ। ଗୁଜ କାଠଟାକୁ ଆମେ ଆଣିକିରି ଆମେ ବାର୍ଷିରେ ଚାରିପଟ ଚଉପଟ କରିକି 5 ଆଙ୍ଗୁଳିରେ ଆମେ ଚଉପଟ କରୁ। ଚଉପଟ କରିସାରିଲା ପରେ ଆମର ଦିଅଁ ଆସିଲା ବେଳକୁ ଆମର ରୂପକାର ସବୁ ପଳେଇ ଆସିଥିବେ। ରୂପକାରଙ୍କ ହାତକୁ ସେଇଟା ଯାଏ ଭାରି। ରୂପକାରଙ୍କ ହାତକୁ ଗଲା ପରେ ରୂପକାର ତାକୁ ନୃସିଂହ ଚିତ୍ର କରିକିରି ତା ସେ ନିଅଣ ହାତ ମୁଗୁରରେ ତାଙ୍କର ସେ ସାଇଜ କରିକି କାମଟାକୁ କରନ୍ତି। ଏଇ ହେଲା ଆଜିକାର ପର୍ବର ନୀତି।
ତା ସହିତ ବି ଆପଣ ଆଜି ତୁମ୍ବରେ ବି ମଧ୍ୟ ଅର ବାଡ଼େଇଥିଲେ।
ହଁ, ୟା ସାଙ୍ଗକୁ ଆମର ଭଉଣୀକି ଯୋଡ଼େ ଚକ ଡେରା ହେବ। ଏ ଚକ ଡେରା ସକାଶେ ଯୋଡ଼େ ଚକ ନିହାତି ଆବଶ୍ୟକ, ଗୋଟେ ଅଖ ଆବଶ୍ୟକ। ତେଣୁ ଚକ ଆମର ଆଜି ବର୍ତ୍ତମାନ ମେନ୍ ନାହକ ତୁମ୍ବ ଯୋଡ଼ାକ ସାଇଜ ହେଇକିରି ବର୍ତ୍ତମାନ ଅର ଲାଗି ହେଉଛି। ଏ ଅର ଲାଗିଗଲା ବେଳକୁ ଗୋଟେ ଅନୁକୂଳ ଥିଲା, ଅନୁକୂଳ କରିଛି, ଆପଣମାନେ ଫଟୋ ଉଠେଇଛନ୍ତି। ଇଏ ଅନୁକୂଳ ସରିଲା ପରେ ତାକୁ ଆମେ ଥୋଇଦେବୁ, ତାକୁ ସିଙ୍ଗଡ଼ା ବାଡ଼ିଆକୁ ଦିଆହେବ।
ଜନ୍ତାଗାଡ଼ ବି ମଧ୍ୟ ଆଜି ଖୋଳା ହେଇଛି।
ଜନ୍ତାବାଡ଼ ଖୋଲି ସାରିଲା ପରେ ଜନ୍ତାବାଡ଼ ଭୋଇ ପିଲାମାନେ ଏକୁ ନେଇକି ସେଠି ଚକର ଅର ବାଡ଼ିଆ ସଂଯୋଗ କରିକିରି ଆମ ହାତକୁ ସେଇଟା ଆସିବ। ଆସିଲା ପରେ ତାକୁ ଆମେ ମେସିନ୍ ସାହାଯ୍ୟରେ ତାକୁ ମଝିରେ ଯେଉଁ ଅଖ ଗଳିବ ସେ ଅଖକୁ କଣା କରିବୁ। ସେ କଣା ମେସିନ୍ କରିକି ଆମ ହାତକୁ ଆସିଲା ପରେ ତାକୁ ଆମେ ସାଇଜିକି ତାପରେ ପଇ ନଦିବୁ। ପଇ ନଦିକି ଚାରିପଟାକ ଗୋଲ ପଇ ଠ ପଇକି ଠ ମାନେ ପଇ ଚାରିପଟ ବୁଲିକି ଚାରିପଟାକ ଠ ଭଳିଆ ଗୋଲ ହେବ। ଏ ଗୋଲ ହେଇସାରିଲା ପରେ ତାକୁ ଆମେ ବିନ୍ଧ ଚିହ୍ନ ସୂତା ମାରିବୁ। ସୂତା ମାରିସାରିଲା ପରେ ବିନ୍ଧ ହେବ। ବିନ୍ଧ ହେଲା ପରେ ତାକୁ ଫେର ଅର ପଇ ସଂଯୋଗ କରିକି ଚାରିପଟାକ କଳସା ଗାରିଆ ହେଇକି କଳସା ଗାରିଆ ସରିଲା ପରେ ଚକ।
ଆପଣ ପ୍ରଥମ ଯାହା ଆପଣଙ୍କର ଅଛି ଯେଉଁ ଭଉଁରୀ ତିଥି ଆସୁଛି, ଆଉ ଅଳ୍ପ ଦିନ ରହିଲା ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ଭଉଁରୀକି ବି ମଧ୍ୟ ଆପଣ ଅଖ ଚକ ସଂଯୋଗ କରିବେ।
ଏ ଅଖ ଚକ ଭଉଁରୀକି ଆମର ଯୋଡ଼େ ଚକ ଦରକାର। ତିନି ରଥର 6ଟି ଚକ 3ଟି ଅଖ କମ୍ପ୍ଲିଟ୍ ସରିବ ନିହାତି, ଏଇଟା ନିଶ୍ଚିତ ସାରିବାକୁ ପଡ଼ିବ। ତେଣୁ ନକଲେ ଆମର ବିଧି ବିଧାୟକ ଯେଉଁ ଉପରେ ଅଛି ସେ କାମ ସବୁ କିଛି ରହିବନି।
ନିଶ୍ଚିତ ଭାବରେ ହେବ ବୋଲି ଆପଣ ଆଶା?
ନିଶ୍ଚିତ ହେବ ବୋଲି ଆଶା, ସମ୍ପୂର୍ଣ୍ଣ ଆଶା।
ଉଦିତ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ନରସିଂହ ରଥ, ନରସିଂହ ମହାପାତ୍ର ବଡ଼ ରଥର ଯିଏ ମୁଖ୍ୟ ମହାରଣା, ଯାହା ସୂଚନା ଦେଉଥିଲେ। ଆଜି ଆପଣ ଜାଣିଛନ୍ତି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଗୁଜ କାମ ଅନୁକୂଳ ହେବ, ରୂପକାରମାନେ ଆସିବେ, କାହିଁକି ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସିବେ ସେତେବେଳେ ଗୁଜ କାମ ଅନୁକୂଳ ହେବ ଏବଂ ତା ସହିତ ଶ୍ରୀମନ୍ଦିରରେ ସନ୍ଧ୍ୟା ଦୀପ ନୀତି ସରିଲା ପରେ ନୃସିଂହ ମହାପ୍ରଭୁଙ୍କର ଜନ୍ମ ନୀତି ଆରମ୍ଭ ହେବ ଶ୍ରୀମନ୍ଦିରରେ। ଏ ହେଉଛି ଆଜିର ନୀତିକାନ୍ତି ରହିଛି ଏବଂ ରଥଖଳା ବି ମଧ୍ୟ ଚଳଚଞ୍ଚଳ ହେଇଛି।